ଭୀଷଣ ତାତିରେ ଭାଜି ହେବ ଓଡ଼ିଶା, କଲବଲ କରିବ ରୌଦ୍ରତାପ। ଦିନ ଯେତିକି ବଢ଼ୁଛି, ରାଜ୍ୟରେ ଖରାର ପ୍ରକୋପ ସେତିକି ବଢ଼ିବାରେ ଲାଗିଛି। ବସନ୍ତ ଋତୁରେ କଲବଲ କଲାଣି ତାତି। ମେ ଜୁନରେ ଆଉ କ'ଣ ହେବ ଏଥିରୁ ଅନୁମେୟ। ଏହା ପୂର୍ବରୁ ସବୁ ରେକର୍ଡ ଭାଙ୍ଗିପାରେ ତାତି। ରାଜ୍ୟରେ ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ଅତିକ୍ରମ କରିବ ଦିନର ସର୍ବୋଚ୍ଚ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ମାର୍ଚ୍ଚ ମାସର ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ଅନ୍ୟ ସହରରେ ବି ତାପମାତ୍ରା ଉପରମୁହାଁ ହୋଇଛି। ଗତକାଲି ବୌଦ୍ଧରେ 38.5 ଡିଗ୍ରୀ, ମାଲକାନଗିରିରେ 38.4 ଡିଗ୍ରୀ, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 36.4 ଡିଗ୍ରୀ। ସେହିପରି କଟକରେ 34.6 ଡିଗ୍ରୀ ରହିଥିଲା ସର୍ବୋଚ୍ଚ ତାପମାତ୍ରା। ଏବେଠୁ ତାତି ଏତେ ପରିମାଣରେ ବଢ଼ିଥିବା ବେଳେ ଏପ୍ରିଲ ଓ ମେ ମାସରେ ସାଂଘାତିକ ଖରା ହେବା ନେଇ ଆଶଙ୍କା କରାଯାଉଛି। ସେପଟେ ଏଥର ତାତି ରେକର୍ଡ ଭାଙ୍ଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ ଦିନ ତାପମାତ୍ରା। କାରଣ ଏହି ସମୟରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ବହିବ। ଫଳରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଗତକାଲି ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତପ୍ତ ସହର ଥିଲା। ରାଜ୍ୟର କିଛି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବା ସହିତ ଚଳିତ ମାସ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।